ରାଜା ରଘୁବଂଶୀ ହତ୍ୟା ମାମଲାରେ ପତ୍ନୀ ସୋନମଙ୍କ ଗିରଫଦାରୀ ପରେ ଅନେକ ଖୁଲାସା ସାମ୍ନାକୁ ଆସିଛି। ବିବାହ ପୂର୍ବରୁ ମଧ୍ୟ ସୋନମ ବିଧବା ହେବାକୁ ଯୋଜନା କରିଥିଲା। ପ୍ରେମିକ ସହିତ ମିଶି ସ୍ୱାମୀ ରାଜା ରଘୁବଂଶୀଙ୍କୁ ହତ୍ୟା କରିବା ପାଇଁ ବାହାଘରର ମାତ୍ର 5 ଦିନରେ ଷଡ଼ଯନ୍ତ୍ର ରଚିଥିଲା ସୋନମ। ଏକଥା ସୋନମ ଏବଂ ରାଜାଙ୍କ ଚାଟ୍ରୁ ଜଣାପଡ଼ିଛି। ଖବର ମୁତାବକ, ରାଜା ଏବଂ ସୋନମଙ୍କ ବିବାହ 11 ମେରେ ହୋଇଥିଲା। ସବୁକିଛି ସ୍ୱାଭାବିକ ଲାଗୁଥିବା ବେଳେ 16 ମେରେ ସୋନମ ତାଙ୍କ ପ୍ରେମିକ ରାଜ କୁଶୱାହାଙ୍କ ସହ ମିଶି ରାଜାକୁ ରାସ୍ତାରୁ ହଟାଇବା ପାଇଁ ଷଡ଼ଯନ୍ତ୍ର କରିଥିଲେ। ବିବାହ ପରେ ସୋନମଙ୍କ ନିକଟତର ହେଉଥିଲେ ସ୍ୱାମୀ ରାଜା, ଯାହା ସୋନମକୁ ପସନ୍ଦ ନଥିଲା। ତେଣୁ ବିବାହ ପରେ ସୋନମ ରାଜାଙ୍କଠାରୁ ଦୂରେଇ ରହୁଥିଲେ। ସୋନମଙ୍କ ପ୍ରେମିକ ରାଜ କୁଶୱାହା ସୋନମଙ୍କ ବାପାଙ୍କ ପାଇଁ କାମ କରୁଥିଲେ, କିନ୍ତୁ ପ୍ରାୟ 5 ମାସ ପୂର୍ବରୁ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସୋନମ ତାଙ୍କ ବାପାଙ୍କୁ ପ୍ରେମିକ ରାଜଙ୍କ ବିଷୟରେ ବିବାହ କରିବାକୁ କହିପାରିବେ ନାହିଁ, ତେଣୁ ଏଇଭଳି ଉପାୟ ଆପଣାଇଥିଲେ। ସୋନମ ବିବାହର ପଞ୍ଚମ ଦିନ ରାଜକୁ କହିଥିଲେ ଯେ ରାଜାକୁ ହତ୍ୟା କରିବା। ଯଦି ମୁଁ ଥରେ ବିଧବା ହୋଇଯାଏ, ତେବେ ବାପା ତାଙ୍କ ବିଧବା ଝିଅକୁ ତୁମ ସହିତ ବିବାହ କରାଇପାରିବେ। ଏହା ଶୁଣି ରାଜ କୁଶୱାହା ମଧ୍ୟ ସୋନମଙ୍କ କଥାରେ ରାଜି ହୋଇଗଲେ। ସୂଚନା ଅନୁସାରେ, ସୋନମ ଏବଂ ରାଜା ରଘୁବଂଶୀ ଚେରାପୁଞ୍ଜିର ଏକ ହୋମଷ୍ଟେରେ ରହୁଥିଲେ। ଘଟଣାର ଠିକ୍ ପୂର୍ବରୁ ଅଭିଯୁକ୍ତମାନେ ସୋନମଙ୍କ ହୋମଷ୍ଟେ ଠାରୁ 1 କିଲୋମିଟର ଦୂରରେ ଏକ ହୋଟେଲରେ ରହୁଥିଲେ। ସୋନମ ତାଙ୍କ ହୋମଷ୍ଟେର ସ୍ଥାନ ଅଭିଯୁକ୍ତମାନଙ୍କୁ ପଠାଇଥିଲେ। ମେ 23 ତାରିଖରେ ସୋନମ ରାଜାଙ୍କୁ ଫଟୋସୁଟ୍ ବାହାନାରେ ଏକ ନିର୍ଜନ ପାହାଡ଼ିଆ ଅଞ୍ଚଳକୁ ନେଇ ଯାଇଥିଲେ। ସେଠାରେ ତିନି ଜଣ ଯୁବକ ତାଙ୍କୁ ହତ୍ୟା କରିଥିଲେ। 23 ମେରେ ରାଜାଙ୍କୁ ହତ୍ୟା ପରେ ସନ୍ଧ୍ୟାରେ ସୋନମ ସିମଲାରୁ ଗୌହାଟୀ ଯାଇଥିଲେ। ସେଠାରୁ ଟ୍ରେନ୍ ଧରି ବାରାଣାସୀ ଦେଇ ଯାଇଥିଲେ ଗାଜିପୁର। ରାଜା ରଘୁବଂଶୀ ହତ୍ୟା ଘଟଣାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ମଧ୍ୟପ୍ରଦେଶ, ମେଘାଳୟ ପୋଲିସ କହିଛନ୍ତି, ରାଜା ରଘୁବଂଶୀଙ୍କ ହତ୍ୟା ତାଙ୍କ ସ୍ତ୍ରୀ ସୋନମ ହିଁ କରିଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।